ନମସ୍କାର, ନଜର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଚିନ୍ମୟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଅଗ୍ନି ବିପନ୍ନ ପରିବାରକୁ ସହାୟତାର ହାତ ବଢ଼ାଇଲା ଵାଘାଯତିନ୍ ସ୍ବେଚ୍ଛାସେବୀ ସଂଗଠନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରାଇନସୁଆ ପଞ୍ଚାୟତର ଗୁଇଁପୁର ଗ୍ରାମରେ ଗତ ରାତିରେ ଦିନମଜୁରିଆ ପିଣ୍ଟୁ ସିଂଙ୍କ ଦୁଇ ବଖରା ଘର ଜଳି ନଷ୍ଟ ହୋଇଯାଇଛି। ଉକ୍ତ ପରିବାରକୁ ଵାଘାଯତିନ୍ ସ୍ବେଚ୍ଛାସେବୀ ସଂଗଠନ ତରଫରୁ ଶୁଖିଲା ଖାଦ୍ୟ, ପାଠ୍ୟପୁସ୍ତକ ସହିତ ପାଠ୍ୟ ସାମଗ୍ରୀ, କିଛି ଆସବାବପତ୍ର, କମ୍ବଳ ଏବଂ ପ୍ରାୟ ଗୋଟିଏ ମାସ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜଳେଶ୍ୱର ଆଇଆଇସି ଶ୍ରୀଯୁକ୍ତ ମାନସ ରଞ୍ଜନ ଦେଓ ମହୋଦୟ ଯୋଗଦେଇ ଵାଘାଯତିନ୍ ସ୍ବେଚ୍ଛାସେବୀ ସଂଗଠନ ସହ ମିଶି ଅଗ୍ନି ବିପନ୍ନ ପରିବାରକୁ କିଛି ନଗଦ ଟଙ୍କା ପ୍ରଦାନ କରିବା ସହ ସ୍ଥାନୀୟ ଆର୍ଆଇଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରି ଖୁବ୍ ଶୀଘ୍ର ସରକାରୀ ସହାୟତା ପାଇଁ ଅନୁରୋଧ କରିଥିଲେ। ସୂଚନା ଥାଉ କି ନଗଦ 10,000 ଟଙ୍କା ଜଳି ପାଉଁଶ ହୋଇଯାଇଛି, ଯାହା ସିଏ ଗାଁରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀରୁ ଉଠାଇଥିଲେ। ଏବେ ଚିନ୍ତା ଓ ପରିତାପର ବିଷୟ ଯେ ସେ ଜଣେ ଦିନମଜୁରିଆ ହୋଇଥିବା କାରଣରୁ 10,000 ଟଙ୍କା ଯୋଗାଡ଼ କରିବା ତାଙ୍କ ପକ୍ଷେ ସମ୍ଭବପର ନୁହେଁ। ପରିଶେଷରେ ସଂଗଠନ କର୍ମକର୍ତ୍ତାମାନେ ପୂର୍ଣ୍ଣ ସହଯୋଗ କରିଥିବାରୁ ସଂଗଠନର ସଭାପତି ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ କିଛି କିଛି ସାହାଯ୍ୟର ହାତ ବଢ଼ାଇଲେ ପୁଣି ତାଙ୍କ ମୁହଁରେ ହସ ଫୁଟିପାରିବ। ବାଲେଶ୍ୱରରୁ ବିମଲ ଦଳେଇଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ମୋ ନାଁ ମାନସ କୁମାର ଦେଓ, ଆଇଆଇସି, ଜଳେଶ୍ୱର ପୋଲିସ ଷ୍ଟେସନ।
ଆଉ ସାର୍, ଆଜି ଵାଘାଯତିନ୍ ସଂଗଠନର ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ଦେଖୁଛନ୍ତି, ମାନେ କ'ଣ ପାଇଁ ଏଠି ଉପସ୍ଥିତ ସମସ୍ତେ?
ଗୋପୀପୁର ଗ୍ରାମ ରାଇସୁଆ ପଞ୍ଚାୟତର ସିଂ ନାମକ ଜଣେ ଗରିବ ଲୋକ, ତାଙ୍କ ଘରେ କାଲି ସେ କାମ କରିବାକୁ ଯାଇଥିଲେ। ସେ ସମୟରେ ତାଙ୍କ ଘରେ ନିଆଁ ଲାଗିଲା ଏବଂ ଗାଁରୁ ଖବର ଗଲା, ସେ ଆସିକି ଦେଖିଲେ ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଇଛି 10।